ZEE5 app download करें और देखें पूरे एपिसोड बिल्कुल फ्री।
ଛାଡ଼, ଛାଡ଼ କହୁଛି, ଛାଡ଼, ଛାଡ଼, ଛାଡ଼। ଯାହା କରିବାର ଅଛି ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ ପାୟଲ। ପରାଗ ଶେଷ ହେଲେ ଏମାନଙ୍କ ଶକ୍ତିକୁ ଆମେ କୌଣସି ପ୍ରକାରେ ପାରିବାନି।
ଆରେ, ସେଠି କିଏ ବସିଛି ଆମେମାନେ ଏପର୍ଯ୍ୟନ୍ତ ଜାଣିନି। ଦି ଜଣ ମିଶି ସାଙ୍ଗ ହେଇଗଲେ ସହଜରେ ଧରା ପଡ଼ିଯିବାର ସମ୍ଭାବନା ବେଶୀ। ତାଠୁ ବରଂ ମୁଁ ଆଗକୁ ଯାଇ ଦେଖୁଛି, ତାପରେ ତମେ ଆସ।
ନା ନା, ତାହା ହେଇପାରିବନି ପାୟଲ। ମୁଁ ତୁମକୁ ଏକା ଏଇ ବିପଦ ଭିତରକୁ ଛାଡ଼ି ଦେଇପାରିବିନି। ଆଉ ତା ଛଡ଼ା ଏବେ ତମ ମୁହଁରୁ ରାକ୍ଷସୀର ବେଶ ହଟି ଯାଇଛି। ଯେ କେହି ଦେଖିଲେ ବି ସନ୍ଦେହ କରିବ। ବରଂ ମୁଁ ଆଗ ଯାଉଛି। ପ୍ରୟୋଜନ ହେଲେ ପ୍ରାଣ ଦେଇ ଲଢ଼େଇ କରିବି, କିନ୍ତୁ ତମର କୌଣସି କ୍ଷତି ହେବାକୁ ଦେଇପାରିବିନି।
ତମେମାନେ ବି ଯାଅ, ହାତ ଲଗାଅ ସେମାନଙ୍କ ସହିତ।
କେହି ତ ନିଶ୍ଚୟ ସେଠି ଅଛି। ଦେଖି ତ କିଏ ଅଛି। କାହାର ଗୋଟେ ସ୍ୱର ଶୁଭିଲା ଭଳି ମନେ ହେଲା। ଇଏ କଣ? ଇଏ କଣ ହଉଛି ମୋର? ମୋ ଛାତିରେ ଏତେ ଯନ୍ତ୍ରଣା ହଉଛି କଣ ପାଇଁ? ତଣ୍ଟି ଶୁଖି ଯାଉଛି ମୋର। ମନେ ହଉଛି ମୋ ଛାତି ଭିତରୁ କିଏ ହୃତ୍ପିଣ୍ଡଟା ବାହାର କରିଦଉଛି। ମୋର ତ ଏମିତି ହେବା କଥା ନୁହେଁ। ମୋର ତ ପ୍ରାଣ ମୋର ଭିତରେ ହିଁ ନାହିଁ। ମୋର ତ ପ୍ରାଣ ସେ ଡାଳିମ୍ବ ଫଳ ଭିତରେ ରହିଛି। ପଞ୍ଚମାତା ତ ମୋ ପ୍ରାଣକୁ ସେଇ ଡାଳିମ୍ବ ଫଳ ଭିତରେ ରଖିଦେଇଥିଲେ, ଆଉ ମୁଁ ତ ତାକୁ ରଖିଦେଇ ଆସିଛି ସୂର୍ଯ୍ୟ ନଗରୀର ସେଇ ପ୍ରାସାଦ ଭିତରେ, ହଜାରେ ପାହାଚ ତଳେ। ତାହେଲେ ଏତେ କଷ୍ଟ ହଉଛି କାହିଁକି ମତେ? ତାହେଲେ କଣ ସେଇ ହଜାରେ ପାହାଚ ତଳେ କିଛି ବିପଦ ଘଟିଲା? ନା ନା, ସେଇଠି କିଛି ବିପଦ ହେଇଛି। ମତେ ଆଉ ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କଲେ ଚଳିବନି। ମତେ ପହଞ୍ଚିବାକୁ ହବ ସୂର୍ଯ୍ୟନଗରୀରେ ଏବେ।
କଣ ହେଲା ରାଜକୁମାରୀ, ଏମିତି ହଉଛନ୍ତି କାହିଁକି? ପରାଗ ସମୟରେ ଟିକେ କଷ୍ଟ ତ ହବ।
ତୁ ଚୁପ୍ କର। ମତେ ଏବେ ଯିବାକୁ ହବ, ସୂର୍ଯ୍ୟନଗରୀକୁ ଯିବାକୁ ହବ ଏବେ।
ଯା, କୁଆଡେ ଗଲେ ରାଜକୁମାରୀ ଏ ସମୟରେ?
ରାଣୀ ମଣିମଲ୍ଲିକା!
ତା ମାନେ ଚାନ୍ଦୁଆ ତଳେ ରାଣୀ ମଣିମଲ୍ଲିକା ନିଜେ ପହରା ଦଉଥିଲେ।
ଯା ହଉ ଆମେ ଆଗକୁ ଯାଇନେ, ଯାଇଥିଲେ ନିଶ୍ଚୟ ଧରା ପଡ଼ିଯାଇଥାନ୍ତେ ସେଇ ରାକ୍ଷସ ରାଣୀ ହାତରେ।
କିନ୍ତୁ ରାଣୀ ମଣିମଲ୍ଲିକା ହଠାତ୍ ପହରା ଛାଡ଼ି କୁଆଡ଼େ ଚାଲି ଯାଉଛନ୍ତି? ରାକ୍ଷସୀ ରାଣୀ କାହିଁକି ଯାଉଛନ୍ତି? ତା ମାନେ ଆମେ ଯେ ଆଜି ଏଇ ସମୟରେ ଏଠିକି ଆସିବୁ, ସେଇଟା ରାଣୀ ମଣିମଲ୍ଲିକା କେମିତି ଭାବେ ଜାଣି ଯାଇଥିଲେ କିମ୍ବା ସନ୍ଦେହ କରିଥିଲେ। ତା ନହେଲେ ଗୋଲକ ଧନ୍ଦାର ମୁହଁରେ ପହରା ଦଉଥିଲେ କାହିଁକି?
କିନ୍ତୁ ସେ ଯଦି ଜାଣିପାରିଥାନ୍ତେ ବା ସନ୍ଦେହ କରିଥାନ୍ତେ ଯେ ଆମେ ଏଠିକୁ ଆସିବା, ତାହେଲେ ହଠାତ୍ ପହରା ଛାଡ଼ି ଚାଲି ଯାଉଛନ୍ତି ବା କାହିଁକି? କଣ ଏମିତି ଘଟିଲା ଯେ ଗୋଲକ ଧନ୍ଦାର ପ୍ରବେଶ ଦ୍ୱାର ଛାଡ଼ି ସେ ଉଡ଼ିକି ଚାଲି ଯାଉଛନ୍ତି?
ରାଣୀ ଚାଲିଯିବାରୁ ଆମର ସୁବିଧା ହେଇଛି ସେନାପତି ମହାଶୟ। ଏଇ ସୁଯୋଗରେ ଆମକୁ ଗୋଲକ ଧନ୍ଦାରେ ପ୍ରବେଶ କରିବାକୁ ହବ। ଆମ ହାତରେ ସମୟ ଖୁବ୍ କମ୍। ଆମକୁ ଯାହା କରିବାର ଅଛି ଏଇ ସୂର୍ଯ୍ୟ ପରାଗ ଭିତରେ କରିବାକୁ ହବ, କାରଣ ଥରେ ଏଇ ସୂର୍ଯ୍ୟ ପରାଗ ଛାଡ଼ିଗଲେ ରାକ୍ଷସମାନେ ପୁଣି ତାଙ୍କ ଶକ୍ତି ଫେରି ପାଇବେ। ସେତେବେଳେ ଆମେ ସେମାନଙ୍କ ସହିତ ପାରିବାନି। ଚାଲ।
ଚାଲ।
ମୁଁ କଣ ଠିକ କରିଛି ଏଇଟା? ଏଇ ପୂର୍ଣ୍ଣ ସୂର୍ଯ୍ୟ ପରାଗ ସମୟରେ ସବୁ ରାକ୍ଷସମାନେ ଶୋଇପଡ଼ିଛନ୍ତି ଆଉ ମୁଁ ସେଇ ଗୋଲକ ଧନ୍ଦାର ପ୍ରବେଶ ପଥ ସେଇ ପହରା ଛାଡ଼ି ମୁଁ ଚାଲି ଆସିଲି। ନା ନା, ଏଇଟା ମୁଁ ଜମାରୁ ବି ଠିକ କରିନି। ଯେତେ କଷ୍ଟ ହଉ ମୋର, ଏବେ ମତେ ପହଞ୍ଚିବାକୁ ପଡ଼ିବ ପୁଣି ଗୋଲକ ଧନ୍ଦାର ପ୍ରବେଶ ଦ୍ୱାର ପାଖରେ। ସେଇଠି ମତେ ପହରା ଦେବାକୁ ହବ। ପାୟଲ ଆଉ ରାଘବେନ୍ଦ୍ର ଯଦି ଚାଲି ଆସିବେ, ପାୟଲ ଆଉ ରାଘବେନ୍ଦ୍ରକୁ ଧରିବାକୁ ପଡ଼ିବ। ସୂର୍ଯ୍ୟନଗରୀରେ ପହଞ୍ଚିବା କଥା ପରେ ଭାବିବି।
ସର୍ବନାଶ, ରାଣୀ ମଣିମଲ୍ଲିକା ଫେରି ଆସିଛନ୍ତି ପୁଣି। କଣ କରିବା ଏବେ?
ଆମ ହାତରେ ତ ସମୟ ବି ନାହିଁ। ଆମକୁ କୋଉଠି ଲୁଚିବାକୁ ହବ। ରାଣୀ ମଣିମଲ୍ଲିକା ହାତରେ ଧରା ପଡ଼ିଗଲେ ଆମେ ବଞ୍ଚି ପାରିବାନି।
ମୁଁ ଭାବିଲି ରାକ୍ଷସୀ ରାଣୀ ବୋଧେ ଦେଖିଦେଲେ ଆମକୁ।
ମୁଁ ବି ସେଇଆ ଭାବିଲି।
କିନ୍ତୁ ରାଣୀ ମଣିମଲ୍ଲିକା ପୁଣି ଫେରି ଆସିଲେ କାହିଁକି? ଆଉ ଯଦି ଫେରି ଆସିଲେ ପହରା ନ ଦେଇ ପୁଣି ଚାଲିଗଲେ କାହିଁକି?
ସେନାପତି ମହାଶୟ, ଯାହା ହେଇଛି ସେଥିରେ ଆମର ମଙ୍ଗଳ।
ଚାଲ, ରାଣୀ ଫେରି ଆସିବା ପୂର୍ବରୁ ଆମେ ସେଇ ଗୋଲକଧନ୍ଦା ଭିତରେ ପଶିଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।